ପିଲାମାନେ, ଆସ ଆଜିର ପାଠ ଆରମ୍ଭ କରିବା। ଦେଖିବା ଆମର କ'ଣ ରହିଛି। ଏବେ ଆସ 150ରୁ ଅଧିକ ଗଣନା କରିବା। ଆମେ ଦେଖିବା, ଏଠି ରହିଲା ଚିତ୍ରିତ ରୂପ ଦିଆହେଇଛି, ଡ୍ୟାସ୍ କାଠି ଦିଆହେଇଛି, ସଂଖ୍ୟାରେ ଲେଖିବା ଦିଆହେଇଛି, ସଂଖ୍ୟାର ନାମ। ଦେଖ, 100, 10, 20, 30, 40, 50। ଏହାକୁ ଆମେ କ'ଣ ଲେଖିବା? 100 ସ୍ଥାନରେ କ'ଣ ଲେଖିଲେ? 1 ଲେଖିଲେ। ପାଞ୍ଚଟି 10ଟିର ବିଡ଼ା ଅଛି, 5 ଲେଖିଲେ। ଖୋଲା କାଠି ଜମା ନାହିଁ ତ 0 ଲେଖିଲେ। କେତେ ହେଲା? 150। 150 ଲେଖିଲେ। ଏଇଠି ରହିଲା ଆମର କେତେ? 100। ତାପରେ ରହିଲା ଏଠି 5ଟି ରହିଲା, ଏଠି ଗୋଟିଏ ରହିଲା। 100, 5, 1। ତ 100 କେତେ ଏବଂ 51 କେତେ ହେଲା? 151। ତାପରେ ଦେଖ, ଏଇଠି କେତେ ରହିଲା? 1 ରହିଛି। ଆଉ ଆମର 10ଟାର ବିଡ଼ାର କେତେଟା ରହିଛି? 5 ରହିଛି ଏବଂ ଖୋଲା କାଠି କେତେ ରହିଛି? 2। କେତେ ହେଲା? 100 ଏବଂ 50, 2, 52, 152। ସେଇଭଳିଆ ଦେଖ, ଏଇଠି ଆମେ କେତେ ଲେଖିବା? 100ର ଗୋଟିଏ ବିଡ଼ା ରହିଛି ଏବଂ ଆମର ଏଇଠି କେତୋଟି ବିଡ଼ା ରହିଛି? 5 ରହିଛି, ଖୋଲା କାଠି 3 ରହିଛି। 100 ଏବଂ 53 ହେଲା, 5 10 3 53, 100, 153। ତାପରେ ରହିଲା 105 ରହିଛି ଏବଂ ଖୋଲା କାଠି କେତେ ରହିଲା? 4। 100 ଏବଂ 54, 154। 100, ତାପରେ ଏଇଟା ହେଲା 5 ହେଲା, ଏ ହେଲା 5, ଏଠି ଲେଖିଲେ 5। 100 ଏବଂ 55, 155। ଏ ହେଲା 100। ଆମର 10ଟାର କେତେଟା ଅଛି? 1, 2, 3, 4, 5। ଏଠି ଲେଖିଲେ 5, ଖୋଲା କାଠି 6ଟି ଅଛି, ଲେଖା ଅଛି। ତ 100, ଏଇଠି ଲେଖିଲେ କେତେ? 100 ଏବଂ 56, 156। 100 ରହିଲା ଆମର ରହିଛି, ଗୋଟିଏ ରହିଛି, ଏ ହେଲା 5ଟି ରହିଛି, ଏ ହେଲା 7। 100 ଏବଂ 57 କେତେ ହେଲା? 157। ଏଠି କେତେ ରହିଛି? 100 ରହିଛି ଏବଂ ଏଠି ରହିଲା 5 ରହିଲା, ଏଇଠି ରହିଲା କେତେ? 8ଟା ରହିଛି, 8ଟା। ତ ଏଠି ଲେଖିଲେ 100 ଏବଂ 58, ମିଶିକି କେତେ ହେଲା? 158 ହେଲା। ଶେଷରେ ରହିଛି ଦେଖ, 100 ରହିଲା, ଏଠି 5 ରହିଲା, ଖୋଲା କାଠି 9ଟି ରହିଛି। ତ କେତେ ହେଲା? 100 ଏବଂ 59। ତ ଏଠି ହେଲା 159। ଏହି ସାରଣୀକୁ ତୁମ ଖାତାରେ 200 ପର୍ଯ୍ୟନ୍ତ ବଢ଼ାଇ ଲେଖ। 200କୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କର। ଏଇଠି ଦେଖ ପିଲାମାନେ, ମୁଁ ସଂଖ୍ୟା ରେଖାରେ 200 ଦେଖାଇ ପାରିବି। କେମିତି ଦେଖେଇବି? 150 ଏବଂ 50 ଏ ମିଶିଲେ ଆମର କେତେ ହବ? 200। ଦେଖ, ଏଇଠି 150 ହେଲା, ସେଥିରେ ଆମେ ପୁଣି କେତେ କରିବା? 50 ମିଶେଇବା। କେତେ ହଉଛି? 0 ଆଉ 0କୁ ମିଶେଇଲେ 0 ହେଲା। 5 ଆଉ 5କୁ ମିଶେଇଲେ କେତେ ହେଲା? 10 ହେଲା। 10ର 0 ଲେଖିଲେ, ଏଇଠି ଉପରକୁ ନେଇଯିବା। ଆମର 1 1 କେତେ ହେଲା? 2 ହେଲା। କେତେ ହେଲା? 200 ହେଲା। ଆଉ କ'ଣ ହେଇପାରିବ? ଆମେ ଯଦି 140ରେ 60 ମିଶେଇବା, 140 ଏବଂ 60 ମିଶେଇବା, କେତେ ହଉଛି ଦେଖ। 0 ଆଉ 0କୁ ମିଶେଇଲେ 0 ହେଲା, 4 6କୁ ମିଶେଇଲେ 10 ହେଲା। 10ର 1କୁ ଏଇଠି ଆମେ ନେଇ ଆସିଲେ, 1 1 2 ହେଲା। ତ କେତେ ହେଲା? 140ରେ ଯେତେବେଳେ ଆମେ 60 ମିଶେଇଲେ କେତେ ହେଲା? 200 ହେଲା। ଏହାକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦେଖେଇବା। ଦେଖ, ପ୍ରଥମେ କ'ଣ କରାହେଇଛି? 150 ପର୍ଯ୍ୟନ୍ତ ଡିଆଁ ହେଇଛି। ତାପରେ ଯେତେବେଳେ 50 ପର୍ଯ୍ୟନ୍ତ ଡିଆଁ ହେଲା, କେତେ ହେଲା? 200 ହେଇଗଲା। ସେଇଭଳିଆ 140 ଏବଂ 60 କେତେ ହେଲା? 200 ହେଲା। ତ ଏଇଭଳି ଭାବରେ ଆମେ ଆଉ କ'ଣ କରିପାରିବା? ତ ଦେଖ, ଏଇଠି ରହିଛି ପଥର ଗୁଡ଼ିକ ଉପରେ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। 150 ଅଛି, ତାପରେ କ'ଣ ହବ? 151 ହବ। ତାପରେ କେତେ ହବ? 152, 153 ହବ, 154 ହବ, 155, 100 କେତେ ହବ? 56 ହବ, 157 ହବ, 158 ଦିଆହେଇଛି, 159 ହେଲା, 160, 161, 162। ଏଠି ଉପରେ ଟିକେ ଲେଖିଦଉଛି, ତମେ ଲେଖିବ। 163 ହେଲା। ତାପରେ କେତେ ହବ? 164, 165, 166 ହେଲା, 167 ହେଲା। ଏଠି ରହିଛି 168, ଆମେ ଲେଖିବା। ଏଇଭଳି ଭାବରେ ଉପରକୁ ଯିବା, ଦେଖିବା କ'ଣ ରହିଛି। 168 ପରେ କ'ଣ ଲେଖିବା? 169, 170, 171 ଲେଖିବା, 172, 173। ଠିକ ଅଛି, ଏଇଭଳି ଭାବରେ ଆମେ ଉପରକୁ ଆହୁରି ଉପରକୁ ଯିବା।
ଉପରେ କ'ଣ ଅଛି ଦେଖିବା। ଦେଖ, 173 ପରେ କ'ଣ ରହିଲା? 174 ହେଲା, 175, 176, 177 ଦିଆହେଇଛି। 178 ଆମେ ଲେଖିଲେ, 179 ଲେଖିବା। ତାପରେ କେତେ ଅଛି ଉପରକୁ ଯାଇକି ଦେଖିବା କେତେ ପର୍ଯ୍ୟନ୍ତ ଲେଖା ଅଛି। ଠିକ ଅଛି, ଦେଖ ଏଇଠି ଲେଖିଦବା 180 ହେଲା, 181 ଆମର ଦିଆ ହେଇନି, ଆମେ ଲେଖିବା 182 ଅଛି। ତାପରେ କେତେ ଲେଖିବା? 183 ଲେଖିବା, 184, 185, 185 ଲେଖିବା, 186, 187 ଏଠି ଲେଖିବା 87, 188, 189 ଦିଆହେଇଛି। ତାପରେ ଆମେ କେତେ ଲେଖିବା? 190 ଲେଖିବା, 191, 192, 193 ଲେଖିବା, ଏକଶହ କେତେ ହବ? 94 ହେଲା, 195, 196 ଲେଖିଲେ, 197 ଲେଖିବା, 198 ଲେଖିଲେ, 199 ଅଛି। ତାପରେ ଆମେ କେତେ ଲେଖିବା? 200 ଲେଖିବା। ଏଇଭଳି ଭାବରେ ତମେ ଘର ଭିତରେ ଛୋଟ ଛୋଟ କରିକି ଲେଖିବ। ତାପରେ ଆମେ ଯିବା, ଆଗକୁ ଯିବା। କ'ଣ ରହିଛି ଆମ ପାଇଁ ଦେଖ, କ'ଣ ରହିଲା? ବେଙ୍ଗ ଡିଆଁ ଖେଳ। ବେଙ୍ଗଟି 5 ଲେଖାଏଁ ଡିଏଁ, ଏହାକୁ ଚିତ୍ରରେ ଦର୍ଶାଅ ଓ ଖାଲି ସ୍ଥାନରେ ସଂଖ୍ୟା ଲେଖ। ଯେମିତି 100, 100ରେ ଯଦି ସେ 5 ଲେଖାଏଁ ଡେଇଁବ କି କୋଉଠି ଆସିକି ପହଞ୍ଚିବ? 105ରେ। 105 ପରେ କେତେ ହେଲା? 110। ତାପରେ କେତେ ହବ? 115 ହବ, 120 ହେଲା, 125, 130 ଅଛି। ତାପରେ ଆମେ ଲେଖିବା 135, 140 ଅଛି, 145 ଲେଖିବା, 150 ପର୍ଯ୍ୟନ୍ତ ରହିଛି। ତାପରେ ଆଉ କ'ଣ କରୁଛି ବେଙ୍ଗଟି ଦେଖିବା। ବେଙ୍ଗଟି ଆଗକୁ 20 ଡିଏଁ, ଏହାକୁ ଚିତ୍ରରେ ଦର୍ଶାଅ, ଖାଲି ସ୍ଥାନରେ ଲେଖ। 100, ତାପରେ କେତେ ହେଲା? 120 ହେଲା। 120ରେ ଆମେ କ'ଣ କରିବା? ଅଧିକା କରିବା ମାନେ ମିଶେଇବା। ଠିକ ଅଛି, ଅଧିକା ମିଶେଇ ଦେଲେ କେତେ ହେଲା? 0 ହେଲା, 4 ହେଲା, 1 ହେଲା, 140। ତ ଏଇଠି ଆମେ 140 ଲେଖିଦେଲେ। ପୁଣି କ'ଣ କରିବା? ସେଇଥିରେ 20 ମିଶେଇ ଦବା, କେତେ ହେଇଯିବ? 0 6 1, 160 ହେଲା, ଏଇଠି ଲେଖିବା। ତାପରେ ଆମେ କ'ଣ କରିବା? 160ରେ ଆମେ 20 ମିଶେଇ ଦବା। ଦେଖ ପିଲାମାନେ, 120 ଆମେ 160ରେ 20 ମିଶେଇଲେ କେତେ ହେଲା? 0 8 1, 180 ହେଲା। 180ରେ 20 ମିଶେଇଲେ ଆମର କେତେ ହେଇଯିବ? 200 ହେଇଯିବ। ତାପରେ ଦେଖ ଆମର କ'ଣ ରହିଛି 3 ନମ୍ବରରେ। 3 ନମ୍ବରରେ ରହିଛି ସାରଣୀ ପୂରଣ କର। ସଂଖ୍ୟା ଆମର ଦିଆ ହେଇଛି, 1 କମ କରିବା, ଆମର 1 ଅଧିକ ଏପଟେ କରିବା। ଠିକ ଅଛି, ଉପରକୁ ଯିବା, ଆମେ ଲେଖିବା କେତେ ରହିଲା? 160 ରହିଛି। ସେଥିରୁ ଯଦି ଆମେ 160ରୁ 1 କମ କରିଦେବା, ଠିକ ଅଛି, ଏଇ କମ କରିଦେଲେ ମାନେ ଫେଡ଼ିଦବା, କେତେ ହେଇଯିବ ଆମର? ଏଠି 0 ରହିଛି, ତ ଏଠି ଆମର 1 ଧାରାଣୀ କି କେତେ ହେଇଯିବ? 10 ହେଲା, 10ରୁ 1 ଗଲା 9, ଏଠି ରହିଲା 5, ଏଠି 5 ଲେଖିଲେ 1, 159 ହେଲା। ସେଥିରେ ଯଦି ଆମେ କ'ଣ କରିବା? 1 ମିଶେଇବା, 160ରେ ଆମେ କ'ଣ କରିବା? 1 ମିଶେଇବା, କେତେ ହେଉଛି ଦେଖ। 160ରେ 1 ମିଶେଇବା କେତେ ହବ? 1 1 6 1, 161। ଠିକ ଅଛି, ଏଇଭଳିଆ ତମେ ମାନେ କମ କରିକି ଲେଖିବ। 129 ଅଛି ମାନେ ଏଇଠି କେତେ ହବ? 128। ଏବଂ ଏଇଠି କେତେ 1 ଅଧିକା କଲେ କେତେ ହବ? 130। ଏଇଠି 187 ଅଛି, ତ ଏଇଠି କେତେ ହେଇଯିବ? 186। ଆଉ ଏଠି 1 ଅଧିକ କଲେ କେତେ ହବ? 188। 134 ଅଛି, ସେଥିରୁ ଆମେ ଯଦି 1 କମ କରିଦବା କେତେ ହେଇଯିବ? 133 ହବ। ଏବଂ ଯଦି ଆମେ 134ରେ 1 ଅଧିକ କରିଦବା କେତେ ହେବ? 135 ହେଇଯିବ। ତାପରେ ଯିବା କେତେ ରହିଛି? 158। ସେଥିରୁ ଯଦି ଆମେ 1 କମ କରିବା 157, ଏଠି ହେଇଯିବ କେତେ? 159।
ପିଲାମାନେ ଦେଖ, 4 ନମ୍ବରରେ ରହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ତିଆରି କରିବାର ଅତି କମରେ ଦୁଇଟି ଭିନ୍ନ ଉପାୟ ଦେଖାଅ। ଯେମିତି କାଠି ବିଡ଼ା ଓ ଖୋଲା କାଠି ବ୍ୟବହାର କରି 125 ସଂଖ୍ୟାକୁ ଦର୍ଶାଅ। ତ ଆମେ କେମିତି ଦର୍ଶାଇ ପାରିବା? ଯଦି ଆମେ 100ର ଗୋଟିଏ ବିଡ଼ା ନେବା, ବଡ଼ ବିଡ଼ାଟା ଗୋଟିଏ ନେବା, ଏଥିରେ ରହିଥିବ କେତେ? 100ଟି କାଠି ରହିଥିବ। ଏବଂ 10ର ଆମେ କ'ଣ କରିବା? ଦୁଇଟି ବିଡ଼ା ନେଇଯିବା। 10ର 10ର 10 କେତେ ହେଲା? 20 ହେଲା। ଆଉ କ'ଣ କରିବା? ଖୋଲା କାଠି 5ଟି ନେଇଯିବା। ହେଇଗଲା ଆମର 125। ଏ ଗୋଟିଏ ଉପାୟ ହେଲା। ଆଉ ଗୋଟିଏ ଉପାୟରେ ଆମେ କ'ଣ କରିପାରିବା? ଦେଖ, ଯେମିତି ଆମେ 10 ଯେଉଁଟା ବିଡ଼ା ରହିଛି କେତୋଟି ନେଇପାରିବା? 1, 2, 3, 4, 5, 6, 60ଟା ହେଲା। ପୁଣି ଆଉ କ'ଣ କରିବା? 2, 3, 4, 5, 6 କେତେ ହେଇଗଲା? ଏ ହେଲା ଉପରେ ହେଲା 60, ଏ ହେଲା 60, 120। ତାପରେ 1, 2, 3, 4, 5। ତ ଏଇଭଳି ଭାବରେ ଆମେ 125କୁ ଦର୍ଶାଇ ପାରିବା। ତାପରେ ଖ ନମ୍ବରରେ କ'ଣ ଦେଇଛି ଦେଖ। ଖ ନମ୍ବରରେ ଦେଇଛି ସଂଖ୍ୟା ମାଡ଼ି ବ୍ୟବହାର କରି 145କୁ ଦର୍ଶାଅ। ଏଠି ମଧ୍ୟ ଆମେ ଦୁଇଟି ଉପାୟ ନେବା। ପ୍ରଥମେ କ'ଣ କରିପାରିବା? ଆମେ 100 ନେଇଯିବା, ତାପରେ ଆମେ 40 ପାଖକୁ ଡେଇଁବା, ତାପରେ ଆମେ 5କୁ ଡେଇଁବା। ଏ ହେଲା ଆମର ଗୋଟିଏ ପ୍ରକାରରେ ଆମେ 145ରେ ପହଞ୍ଚି ପାରିବା। ଅନ୍ୟ ଗୋଟିଏ ଉପାୟରେ ଆମେ କ'ଣ କରିପାରିବା? ଆମେ 70ଟି ମାଳି ନେଇପାରିବା, ତାପରେ ଆମେ 75ଟି ମାଳି ନେଇପାରିବା। ଏଠି ମଧ୍ୟ ଆମର 145 ହେଇଯିବ। ଗରେ ରହିଛି ଏକ ସଂଖ୍ୟା ରେଖାରେ 170କୁ ଦର୍ଶାଅ। ଠିକ ଅଛି, ଆମେ କେମିତି ଦର୍ଶେଇବା? ଏଠି ମଧ୍ୟ ଆମେ ଦୁଇଟି ଉପାୟରେ କରିକି ଦେଖେଇବା। ଯେମିତି ଆମେ ଗୋଟିଏ ସଂଖ୍ୟା ରେଖା ନେଲେ, ଏଇଠି ଆମେ କ'ଣ କରିବା? ଏଠି 0 ଦବା, ତାପରେ 50, 100 ଏବଂ ତାପରେ 150 ନବା ଏବଂ 200 ନବା। ପ୍ରଥମେ ଆମେ କ'ଣ କରିବା? 50କୁ ଡେଇଁଲେ, ତାପରେ ଆମେ ଯଦି 120କୁ ଡେଇଁବା, 120 ଘର ନବା, ତାହେଲେ ଆମେ ଯାଇକି ଏଇଠି 170 ପାଖରେ ପହଞ୍ଚି ପାରିବା। ଆଉ କ'ଣ କରିପାରିବା? ଆଉ ଆମେ କରିପାରିବା ଏଇଭଳିଆ ସଂଖ୍ୟା ରେଖାଟିଏ ଆମେ ଅଙ୍କନ କରିକି ସେଥିରେ ମଧ୍ୟ ଆମେ ଏଇଭଳିଆ 0, ତାପରେ 50, 100, 150, 200 ପର୍ଯ୍ୟନ୍ତ ଲେଖିଦେବା। ସେଇଠି ଆମେ କ'ଣ କରିବା? 60 ପର୍ଯ୍ୟନ୍ତ ଡେଇଁ ଗଲେ, ତାପରେ ଯଦି ଆମେ 110 ପର୍ଯ୍ୟନ୍ତ ଡେଇଁବା, ପ୍ରଥମେ ଆମେ 60 ଲେଖିଲେ, 60, ତାପରେ ଲେଖିବା 110। ଏଠି ମଧ୍ୟ ଆମେ 170 ପର୍ଯ୍ୟନ୍ତ ଦେଖେଇ ପାରିବା। 5 ନମ୍ବରରେ ରହିଛି ନିମ୍ନ ସାରଣୀକୁ ପୂରଣ କର। ଏଠି ଦେଇଛି ସଂଖ୍ୟା ଚିତ୍ରିତ ରୂପ, କାଠିର ବିଡ଼ା 110 1 ସଂଖ୍ୟାକୁ ଲେଖିବା। ସେଇଭଳିଆ ଆମେ ଯିବା, ଉପରକୁ ଯିବା। ଦେଖ କ'ଣ ରହିଛି ଆମର। ଏଇଠି ରହିଲା 114 ରହିଛି, ଗୋଟିଏ 100ର ବିଡ଼ା ରହିଛି, ଗୋଟିଏ 10ର ବିଡ଼ା, ଖୋଲା କାଠି 4। ତ ଏଟାକୁ ଆମେ କେମିତି ଲେଖିବା? 1 1 ଆଉ ଏଇଠି ଲେଖିବା 4। ଠିକ ଅଛି। ତାପରେ ରହିଛି ଆମର 132। ତ 1 ଲେଖିଲେ, ଏଠି 3 ଲେଖିଲେ ଏବଂ ଏଇଠି 2 ଲେଖିଲେ। ତ ଏଇଠି ଆମର ସଂଖ୍ୟାଟି କେତେ ହେଲା? 132। ଏଇଠି ଆମେ ଗୋଟିଏ ବଡ଼ ବିଡ଼ା ନବା, ଗୋଟିଏ 10 ଟିକିଆ ବିଡ଼ା ନବା ଆଉ ଖୋଲା କାଠି 2ଟା ନବା। ତାପରେ ଦେଖ ରହିଛି 100 ରହିଛି, 100 ଲେଖିଦେଲେ, ଏ 3 ଏ 2 5 ଲେଖିଲେ, ଏଇଟା ରହିଲା 4, 154। ତ ଏଇଠି ଆମେ 100 ଘରେ କେତେ ଲେଖିବା? 1 ଲେଖିବା, 10 ଘରେ 5 ଲେଖିବା, ଏକକ ଘରେ 4 ଲେଖିବା। ଏ ହେଲା କେତେ? 100 ଏବଂ 54 ଅଧିକ। ତାପରେ କ'ଣ ରହିଛି ଯିବା ଉପରକୁ ଦେଖିବା। ଠିକ ଅଛି, 172 ରହିଛି। ତ 172 ପାଇଁ ଆମେ କ'ଣ କରିବା? ଗୋଟିଏ 100ର ବଡ଼ ବିଡ଼ା ନେବା, 70 ପାଇଁ ଆମେ 10ଟି ଛୋଟ ଛୋଟ 10 ଟିକିଆ ବିଡ଼ା ନେବା, 6 7 ଏ ଗୋଟିଏ ଖୋଲା 2ଟି ନେବା। ଏଇଠି ଲେଖିବା 1, ଏଇଠି ଲେଖିବା 7, ଏଠି ଲେଖିବା 2। 100 ଏବଂ କେତେ ଅଧିକ? 72 ଅଧିକ। ତାପରେ ରହିଛି 108।
ତ ଏଇଠି ଆମେ ଗୋଟିଏ ବଡ଼ 100ର ବିଡ଼ା ନେବା ଏବଂ ଖୋଲା କାଠି କେତେ ନେବା? 4, 5, 6, 7, 8, 8ଟା ନେବା। ଏଠି ଲେଖିଲେ 1, 10 ଘରେ କିଛି ବିଡ଼ା ନାହିଁ, ତ ଆଉ ଖୋଲା କାଠି କେତେ ନେଇଛନ୍ତି? 8ଟା। ଏଠି ଲେଖିବା ଆମେ 100ରୁ 8 ଅଧିକ। ଏଠି କେତେ ରହିଛି? 150ରୁ 30 ଅଧିକ। 150ରୁ 30 ଅଧିକ ହେଲେ କେତେ ହବ? 180। ଏଇଠି ଆମେ 100ର ଗୋଟିଏ ବିଡ଼ା ନେବା, 10ର ଆମେ 8ଟି ବିଡ଼ା ନେବା, 4, 5, 6, 7, 8 ନେବା ଏବଂ ଖୋଲା କାଠି କିଛି ନେବା ନାହିଁ। ଏଇଠି ଲେଖିବା 1 8 0। ଏ ହେଲା ଆମର 150ରୁ 30 ଅଧିକ ହେଲେ 180 ହେଲା। ତାପରେ ରହିଛି 160। ଏଇଠି ଲେଖିଦବା 160 ସଂଖ୍ୟାରେ ଲେଖିଲେ। ସେଥିପାଇଁ ଆମେ କ'ଣ କରିବା? 100ର ଗୋଟିଏ ବିଡ଼ା ନେବା, 10ର ଆମେ 3 3 3 6ଟି ବିଡ଼ା ନେବା, 60 ହେଇଗଲା। ଏଇଠି ଲେଖିବା ଆମେ କ'ଣ? 100ରୁ 60 ଅଧିକ। 6 ନମ୍ବର ଦେଖ ପିଲାମାନେ, ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଚିହ୍ନିତ କର। ପ୍ରଥମେ ଦେଖ ରହିଛି 100, 110, 120, 130, 140, 150 ରହିଛି। ତ ଆମର ପ୍ରଥମ ଯେଉଁ ସଂଖ୍ୟାଟା ରହିଛି କେତେ ରହିଛି? 109। ତ ଠିକ ଆମେ 110ର ପୂର୍ବରୁ 109 ଲେଖିବା। ତାପରେ ଦେଖ ରହିଛି 112 ରହିଛି, ତ ଏଇଠି ଆମେ କେତେ ଲେଖିବା? 112 ଲେଖିବା। ତାପରେ ରହିଛି 124। 124 ଆମର ଯଦି ଏଇଟାକୁ ଆମେ ମଝି ନେବା 125 ହବ, ତ 124 ଆମର ଠିକ ତା ପୂର୍ବରୁ 124 ହବ। ତାପରେ ରହିଛି 134। ଦେଖ 130 ଓ 140ର ଠିକ ମଝିଟା ହେଉଛି 135। ତ 134 ଯେତେବେଳେ ହେଉଛି ଆମେ ଏଇଠି 134 ଲେଖିବା। ଏବଂ ଶେଷରେ ରହିଲା 146। ଆମେ ଯଦି ଏଇଟାକୁ ନେବା 145 ହବ, ତ 145ର ଠିକ ପରେ ପରେ ଆମେ କେତେ ଲେଖିବା? 146 ଲେଖିବା। ତାପରେ ଦେଖ ଆମର କ'ଣ ରହିଛି ପ୍ରଶ୍ନ। ତାପରେ ଯିବା, ଏଟାକୁ ଇରେଜ କରିଦେବା, ନିଭେଇଦେବା। ତାପରେ ଦେଖ ରହିଛି ଆମର ଖରେ 150 ରହିଛି, 160, 70, 180, 190, 200। ଠିକ ଅଛି। ତ ୟାର ଆମେ ପ୍ରଥମେ କ'ଣ କରିବା? ମଝିଟା ଦେଇଦେବା 155। ଏ ହେଲା ଆମର 165 ହବ, 175 ହେଲା, 185 ହବ ଏଇଟା ମଝିଟା, ଏବଂ ଏଇଠି ଆମର କେତେ ହବ? 195। ଏଇଟା ଆମେ ଦେଇଦେଲେ ସେଇ ଅନୁସାରେ ଆମକୁ ସଂଖ୍ୟା ରେଖାରେ ଦର୍ଶେଇବାକୁ ସୁବିଧା ହବ। ତ ପ୍ରଥମ ସଂଖ୍ୟାଟି କେତେ ରହିଛି? 155। ଠିକ ମଝିଟା ଆମର କେତେ ହେଲା? 155। ତାପରେ କେତେ ରହିଛି? 163। ତ 163 165ର ଠିକ ପୂର୍ବରୁ ରହିବ। ତ ଏଇଠି ହେଲା କେତେ ଆମର? 163। ତାପରେ କେତେ ରହିଛି? 178। 178 ଆମର 175 ଏବଂ 80 ଭିତରେ ରହିବ। ତ ଏଇଠି ଆମେ କେତେ ଲେଖିବା? 178 ଲେଖିବା। 189। 189 ଆମର 180 ଏବଂ 190 ଭିତରେ ରହି, 185 ଏବଂ 190 ଭିତରେ ରହିବ। ତ ଏଇଠି ଆମେ କେତେ ଲେଖିବା? 189 ଲେଖିବା। ଆଉ ଗୋଟେ ଶେଷରେ ରହିଲା 198। ତ ଏଇଠି ଆମେ କେତେ ଲେଖିବା? 198 ଲେଖିବା। ତାପରେ କ'ଣ ରହିଛି ଦେଖିବା ପିଲାମାନେ, ଆମର ଏଟାକୁ ଆମେ ନିଭେଇ ଦବା। ତାପରେ କ'ଣ କରିବା? ଗରେ ରହିଛି ଏଠି ଆମର 100 ସଂଖ୍ୟା ଦିଆହେଇଛି, ଏହାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦେଖେଇବା। ତ ଏଇଠି ରହିଛି 100, 120, 140, 160, 180, 200। ତ ଆମେ ପ୍ରଥମେ କ'ଣ କରିବା? ଏହାର ମଝିକୁ ନେଇଯିବା। 100 ଆଉ 120 ଭିତରେ କେତେ ଆସିବ? 110 ଆସିଲା। ଏଇଠି ଆମର କେତେ ଆସିବ? 130। ଏଇଠି ହବ କେତେ? 150 ହବ। ୟାର ମଝିରେ ନେଇଗଲେ ହେଲା ଆମର 170। ଏଇଟା ହବ କେତେ? 190। ତାପରେ ପ୍ରଥମ ସଂଖ୍ୟାଟି ରହିଛି 125। ତ 125 ଆମର କୋଉଠି ହବ? ଦେଖ ଏଇଠି ଆମେ ଲେଖିବା 125। ତାପରେ ରହିଲା 142। ତ 40 ଆଉ 50 ଭିତରେ ରହିବ। ତ ଏଇଠି ଆମେ ଲେଖିଦେବା କେତେ? 142 ଲେଖିବା। ତାପରେ ରହିଛି କେତେ? 153। 153 ଆମର 150 ପରେ ରହିବ। ଏଇଠି ଲେଖିଦେବା 153। ତାପରେ ରହିଲା 174।
ତ ଏଇଠି ଦେଖ, ଆମେ ଲେଖିଦେବା 174 ଲେଖିବା ଏବଂ ଶେଷରେ ରହିଛି 199। ତ ଏଇଠି ଆମେ 199 ଲେଖିବା। ତ ପିଲାମାନେ, ଏଇଠି ଦେଖିବା ୟା ପରେ ଆଉ ଆମର କ'ଣ ରହିଛି। ତ ଆମର ଏଇଠି ଆଜିକାର ପାଠ ସାରିବା। ନେକ୍ସଟ ଭିଡ଼ିଓରେ ଆମେ ନୂଆ ପାଠ ସହିତ ଦେଖାହବ। ଯଦି ତମକୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟସ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ।